ଦେଖିବା ବାତ୍ୟା ୟସ୍କୁ ନେଇ ସବୁଠାରୁ ବଡ଼ ଖବର। ବାହାନାଗାରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ୟାସ୍। ବାତ୍ୟା ୟାସ୍ ବର୍ତ୍ତମାନ ବାଲେଶ୍ୱର ଭଦ୍ରକର ବାହାନାଗାରେ ଲ୍ୟାଣ୍ଡଫଲ୍ କରୁଛି। ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅପରାହ୍ନ 1 ସୁଦ୍ଧା ସରିବ। ପ୍ରାୟ 3ରୁ 4 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଆଜି ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିବା ବେଳେ ଧାମରାର ଉତ୍ତର ବାଲେଶ୍ୱର ସହର ତଳକୁ ବାହାନାଗା ପାଖରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ବାତ୍ୟାକୁ ନେଇ ଦେଖନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ବାଲେଶ୍ୱର ଦେଇ ମୟୂରଭଞ୍ଜ ଯିବ ଏହି ବାତ୍ୟା ୟାସ୍। ବର୍ତ୍ତମାନ ଜନସାଧାରଣଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା କବଳରୁ ଜନତାଙ୍କୁ ନିରାପଦ ରଖିବା ଲାଗି ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାଜନିତ ପରିସ୍ଥିତିର ମୁକାବିଲା କରି ମାନବୀୟ ସହାୟତା ଏବଂ ରିଲିଫ ଅଭିଯାନରେ ସହାୟତା ନିମନ୍ତେ ଭାରତୀୟ ବାୟୁସେନା 11ଟି ପଣ୍ୟବାହୀ ବିମାନ, 25ଟି ହେଲିକପ୍ଟର ପ୍ରସ୍ତୁତ କରି ରଖିଛି। ଏ ବିମାନଗୁଡ଼ିକ ମଧ୍ୟରେ ରହିଛି 3ଟି C-130, 4ଟି N-32 ବିମାନ ଏବଂ 2ଟି ଡୋର୍ନିୟର ବିମାନ। ଏହାଛଡ଼ା 11 MI-V5, 2ଟି ଚେତକ, 3ଟି ଚିତା ଏବଂ 7ଟି MI-17 helicopter ସମେତ ପ୍ରାୟ 25ଟି ହେଲିକପ୍ଟର ପ୍ରସ୍ତୁତ କରି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।